ଅନୁଜ, 10:45ରେ ପହଣ୍ଡି ବୋଲି ଯାହା ନୀତି ନିର୍ଘଣ୍ଟ ହୋଇଛି, ତ ବର୍ତ୍ତମାନ କ'ଣ ପୂଜାର୍ଚ୍ଚନା ବା ନୀତି ଚାଲିଛି ମହାପ୍ରଭୁଙ୍କର ଏବଂ କ'ଣ ପରିବେଶ ଆପଣ ଲିଙ୍ଗରାଜ ମନ୍ଦିର ପାଖରେ ଦେଖିବାକୁ ପାଉଛନ୍ତି?
ଗୋଟେ ପଟେ ମନ୍ଦିର ଭିତରେ ସୂର୍ଯ୍ୟ ପୂଜା ଚାଲିଛି, ବେଶ ମଧ୍ୟ ମହାଦେବଙ୍କର ହବ, ଆଉ ମାତ୍ର କିଛି ସମୟ ଭିତରେ ପ୍ରକ୍ରିୟା ମଧ୍ୟ ଚାଲିବ। କିନ୍ତୁ ସେଇ ସମୟରେ ଯାହା 10:45 ନୀତି ନିର୍ଘଣ୍ଟ କରାଯାଇଛି, ପହଣ୍ଡି ହେବେ ପ୍ରଭୁ ଲିଙ୍ଗରାଜ, ତା ପାଇଁ ପ୍ରକ୍ରିୟା ରଥ ପାଖରେ ଆରମ୍ଭ ହେଇଯାଇଛି। ସେ ଯେଉଁ ପ୍ରକ୍ରିୟା କି ପହଣ୍ଡି ପୂର୍ବରୁ ଯେଉଁ ଯେଉଁ ନୀତିକାନ୍ତି ରହିଥାଏ, ମନ୍ଦିର ଭିତରେ ଏକ ପ୍ରକାର ଭାବେ ସେବାୟତ ମାନେ ତାଙ୍କ ନୀତିକାନ୍ତି କରିଥାନ୍ତି, କିନ୍ତୁ ମନ୍ଦିର ବାହାରେ ଯେଉଁମାନଙ୍କ ଦାୟିତ୍ୱ ରଥ ପାଖରେ ଥାଏ କି ରଥ କିଭଳି ଭାବରେ ଠିକରେ ପ୍ରସ୍ତୁତ ହେଇସାରିବ, ସେ ପ୍ରକ୍ରିୟା ଚାଲିଛି। ଚାରମାଳ ବନ୍ଧା ହେବ ତା ପୂର୍ବରୁ ପ୍ରକ୍ରିୟା ଚାଲିଛି, ଗୋଟେ ପରେ ଗୋଟେ ପ୍ରକ୍ରିୟା। ଆଉ ଇଏ ପ୍ରକ୍ରିୟାକୁ ସମସ୍ତେ ଆଗେଇ ନେଇଛନ୍ତି। ଆଜ୍ଞା, ଇଏ ପ୍ରକ୍ରିୟା ଚାଲିଛି ଚାରମାଳର। ଇଏ ପ୍ରକ୍ରିୟାରେ ଯେମିତି ପହଣ୍ଡି ସମୟରେ କିଛି ସମସ୍ୟା ହେବ ନାହିଁ, ତାହା ପାଇଁ ଇଏ ବ୍ୟବସ୍ଥା। ଆମେ ସେ ସେବାୟତଙ୍କ ସହିତ ମଧ୍ୟ କଥା ହେବା, କାରଣ ଏଠି ଯେଉଁମାନେ ବି ଅଛନ୍ତି ସମସ୍ତେ ନିଜ ନିଜ ସେବାରେ ନିୟୋଜିତ ଅଛନ୍ତି। ସମସ୍ତଙ୍କର କାମ କି କିଭଳି ଭାବରେ ରଥ ସୁରୁଖୁରୁରେ ଯିବ, ରଥ ଯେତେବେଳେ ଇଏ ଦାଣ୍ଡରେ ଗଡ଼ିବ ସେ କୌଣସି ସମସ୍ୟା ନ ହଉ, ତା ପାଇଁ ମଧ୍ୟ ଏବେଠାରୁ ବ୍ୟବସ୍ଥା କରିବା ପାଇଁ ପଡ଼ିଥାଏ କି କିଭଳି ଭାବରେ ଇଏ ସଜାଡ଼ିକି ରଖାଯିବ। ଆଉ ଇଏ ଚାରମାଳ ବନ୍ଧା ହେଲା ପରେ ହିଁ ପହଣ୍ଡିର ପ୍ରକ୍ରିୟା ସେପଟେ ଚାଲୁଥିବ କି ପହଣ୍ଡି ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଆପଣ ଦେଖୁଥିବେ କି ରଥ ପାଖରେ ଗୋଟେ ପରେ ଗୋଟେ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଆରମ୍ଭ ହେଇଗଲାଣି। କିଛି ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି, କାରଣ ଅନେକ ଜଣ ଯେଉଁମାନେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି, ସେମାନେ ଏଠି ଯଦି ଆଜି ଆସିଥିବେ, ସେମାନେ ଅଶୋକ ଅଷ୍ଟମୀ ଦିନ ପ୍ରଭୁ ଲିଙ୍ଗରାଜଙ୍କର ଇଏ ରୁକୁଣା ରଥଯାତ୍ରା ଦେଖିବା ପାଇଁ ନିଶ୍ଚୟ ଚାହାନ୍ତି କି କିଭଳି ଭାବରେ ଇଏ ପ୍ରଭୁଙ୍କର ରୁକୁଣା ରଥ ହବ। ଆଜ୍ଞା, କେତେ ଆନନ୍ଦ ଆପଣଙ୍କୁ ଲାଗୁଛି ବ୍ୟକ୍ତିଗତ ଭାବରେ, କାରଣ ଆଉ କିଛି ସମୟରେ ପହଣ୍ଡି ଆରମ୍ଭ ହେଇଯିବ?
ମୁଁ କହିପାରିବିନି କିଛି।
କ'ଣ କ'ଣ ପ୍ରକ୍ରିୟା ଚାଲିଛି ଏବେ? ଇଏ ଯେହେତୁ ସେବାୟତ, ଆଜ୍ଞା, କ'ଣ କ'ଣ ପ୍ରକ୍ରିୟା ଚାଲିଛି ଟିକେ କହିବେ କି, କ'ଣ କ'ଣ ଚାଲିଛି ଏବେ ପ୍ରକ୍ରିୟାରେ?
ବର୍ତ୍ତମାନ ମହାପ୍ରଭୁଙ୍କ ଚାରମାଳ ବନ୍ଧାଯିବ। ଭିତରେ ତ ସ୍ନାନ ସରିଯାଇଛି, ଆଉ ବର୍ତ୍ତମାନ ଭୋଗ ମଣ୍ଡପ ବି ସରିଯାଇଥିବ, ସକାଳ ଧୂପ ବି ସରିଯାଇଥିବ ଭୁବନେଶ୍ୱରୀଙ୍କର।
ଇଏ ଚାରମାଳ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ନାଇଁ କି?
ଆଜ୍ଞା, ନିଶ୍ଚୟ ଭାବରେ ମହାପ୍ରଭୁଙ୍କର ଲିଙ୍ଗରାଜ ପାଖରେ ଚାରମାଳ ନଥିଲେ ମହାପ୍ରଭୁ ନିଜେ ଯାଇପାରିବେନି। ସେଥିପାଇଁ ମହାପ୍ରଭୁଙ୍କ ପ୍ରଥମେ ଚାରମାଳ ବନ୍ଧାଯାଏ ମହାପ୍ରଭୁଙ୍କ ସହିତ, ତାପରେ ଦିଅଁ ବିଜେ କରନ୍ତି ରଥ ଉପରକୁ।
ଏବେ ଯୋଉ ସବୁ ଥୁଆ ହଉଛି ୟାର ବ୍ୟବସ୍ଥା କ'ଣ?
ଇଏ ଆଜ୍ଞା ଖରଡ଼ା, ଏ ସବୁ ପ୍ରଥମରୁ ଲାଇନ୍ ହିସାବରେ ନ ରହିଲେ ଖସିଯିବ, କିଛି ହେବ, କିଛି ଗୋଟେ କିଛି ଦୁର୍ଘଟଣା ଘଟିବ, ସେଥିପାଇଁ ଏକ ଖରଡ଼ା ଥୁଆଯାଏ। ତାପରେ ଚାରମାଳ ଅନୁସାରେ ଦେଖୁଛନ୍ତି ଆପଣ ଗାଡ଼ିରେ ଥୁଆ ହେଇଛି, ଆରାମସେ ଆସିକି ଥୁଆ ହୋଇ ଥାକ ହୋଇ ଥାକ।
କେତେ ସମୟ ଲାଗିବ ଇଏ ପ୍ରକ୍ରିୟା ପହଣ୍ଡି, କାରଣ 10:45 ସମୟ
ହଁ, ପହଣ୍ଡି ଭିତରେ ତ କ'ଣ ଚାଲିଛି ନୀତି କିଛି କହିହେଉନି। ବର୍ତ୍ତମାନ ଏଇନା ତ 9ଟା ବାଜିଲାଣି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମା ସ୍ନାନ, ତା ଯାତ୍ରା ପୂଜା ହେବାର ଅଛି।
ସ୍ନାନ
ତାପରେ ଦିଅଁ ବିଜେ ହେବେ ଆଉ ରଥ ରୂଢ଼ ହେବେ ଆଉ।
ତ ପହଣ୍ଡି ବେଳକୁ ପ୍ରସ୍ତୁତ ହେଇସାରିଥିବ ରଥ।
ନିଶ୍ଚିତ ଆଜ୍ଞା, ଦିଅଁ ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ ଟାଇମ୍ କିଛି ହେଇନି, ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଦେବୁ, କିଛି ଅସୁବିଧା ନାହିଁ।
ନିଶ୍ଚୟ ଯେଭଳି ଭାବେ ଆମେ କହୁଛୁ ମନ୍ଦିର ଭିତରେ ସେବାୟତ ମାନେ ନୀତିକାନ୍ତି କରୁଛନ୍ତି, ଆଉ ଏଇ ସେବାୟତ ମାନେ ମଧ୍ୟ ତାଙ୍କ ପ୍ରକ୍ରିୟାରେ ଆରମ୍ଭ କରିଦେଇଛନ୍ତି କି କିଭଳି ଭାବରେ ଠିକ୍ ଚାରମାଳ ଠିକ୍ ସମୟରେ ବନ୍ଧା ହେବ, ଆଉ ଠିକ୍ ସମୟରେ ଯେତେବେଳେ ପ୍ରଭୁ ରଥାରୂଢ଼ ହେବେ ସେଇ ସମୟରେ ଯେମିତି କୌଣସି ସମସ୍ୟା ନ ହଉ, ସେଇ ପାଇଁ ମଧ୍ୟ ବ୍ୟବସ୍ଥା। ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏଇଥିରେ ନିୟୋଜିତ ଅଛନ୍ତି?
ହଁ, ବହୁତ ବର୍ଷ ହେଲାଣି, ବହୁତ ବର୍ଷ ହେଲାଣି ଆଜ୍ଞା।
କେତେ ବର୍ଷ?
ହଁ, କାମ ଚାଲିଛି ଆଜ୍ଞା। ହଁ।
ଆଜ୍ଞା, କେତେ ଆନନ୍ଦ ଲାଗେ ଯେତେବେଳେ ପ୍ରସ୍ତୁତ କରନ୍ତି ଆପଣ?
ଆଜ୍ଞା, ବହୁତ ଆନନ୍ଦ। ଏଠି ଲିଙ୍ଗରାଜ, ସ୍ୱୟଂ ଲିଙ୍ଗରାଜ ଆସିବେ, ଚାରମାଳ ବନ୍ଧା ହେବ, ତାପରେ ସିଡ଼ି ବନ୍ଧା ହେବ। ଲିଙ୍ଗରାଜ ଆଜି ବିଜେ ହେବେ, 12ଟା ବେଳେ ବିଜେ ହେବେ। ତାପରେ ସେଠି ଛେରା ପହଁରା ହେବ, ଭୋଗ ଗୋଟେ ହେବ, ତାପରେ ଘୋଡ଼ା ଲାଗିବ, ଦଉଡ଼ା ଟଣା ଦଉଡ଼ା ଲାଗିବ, ତାପରେ ରଥ ଟଣା ହେବ। ହଁ, ବହୁତ।
ଇଏ ଯେଉଁ ପରମ୍ପରା, ଇଏ ପରମ୍ପରା ପ୍ରଭୁ ଲିଙ୍ଗରାଜଙ୍କର ଇଏ ପରମ୍ପରା। ଭିନ୍ନ ଭିନ୍ନ ଜାଗାରେ ଆମେ ଦେଖୁଛୁ ରଥର ବ୍ୟବସ୍ଥା ଥାଏ। ଯଦି ଶ୍ରୀମନ୍ଦିର କଥା ଦେଖିବା, ଶ୍ରୀମନ୍ଦିରରେ ଯେଭଳି ଭାବରେ ରଥାରୂଢ଼ ହୁଅନ୍ତି, ତିନୋଟି ରଥ ଥାଏ, କିନ୍ତୁ ଏଇଠି ଗୋଟିଏ ରଥ, ଇଏ ଗୋଟେ ରଥ। ଏଇଠୁ ପ୍ରଭୁ ଏଇଠୁ ବାହାରିବେ, ରାମେଶ୍ୱର ମନ୍ଦିର ଯିବେ। ଆଉ ଇଏ ଅଣଲେଉଟା ରଥ ଏହାକୁ ମଧ୍ୟ କୁହାଯାଏ କି ରଥ ଲେଉଟେ ନାହିଁ। ତ ଏଇ ନୀତିକାନ୍ତି ଦେଖିବା ପାଇଁ ମଧ୍ୟ ଭିଡ଼ ଆରମ୍ଭ ହେଇଯିବ। ପାଖାପାଖି 2:30ରୁ 3ଟା, 2:45 ସମୟ ଧାର୍ଯ୍ୟ କରାଯାଇଛି, ତାପରେ ହିଁ ରଥ ଗଡ଼ିବ, କିନ୍ତୁ ତା ପୂର୍ବରୁ ଏସବୁ ପ୍ରକ୍ରିୟା। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ରଥ ଗଡ଼ିବା ପୂର୍ବରୁ ଇଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ। ଏବେ ଅପେକ୍ଷା ରହିବ ଯେ କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ପହଣ୍ଡି ହେବ ଏବଂ କେତେବେଳେ ରଥ ଟଣା ହେବ, ସେ ମୁହୂର୍ତ୍ତକୁ ଅପେକ୍ଷା ରହିବ। ଧନ୍ୟବାଦ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।